ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଆ ପୂର୍ବରୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଯାଇ ଭେଟିଥିଲୁ। ଯେଉଁ କର୍ମଚାରୀଙ୍କର ଯେଉଁ ସମସ୍ୟା ଅଛି, ସେ ବାବଦରେ ଯେଉଁ 10 ଦଫା ଦାବି ଦେଇଥିଲେ, ସେଇଟା ଉପରେ ଖୁବ୍ ଶୀଘ୍ର ଆଲୋଚନା କରାଯିବ।
ପ୍ରସ୍ତୁତି ବୈଠକରେ ମୁଖ୍ୟ ଆଲୋଚନା ହେଲା ଯେ ଆମର କେବେଠାରୁ ଗୋଟେ ବୈଠକ, ମାନେ ପ୍ରତ୍ୟେକ ଜିଲ୍ଲା ଓ କର୍ମଚାରୀମାନଙ୍କୁ ନେଇକି ବୈଠକ ହେଇନି। ସେଥିପାଇଁ ଆମେ ଗୋଟେ ସବୁ ଜିଲ୍ଲାର ଡାକିଥିଲୁ ସେକ୍ରେଟାରୀମାନଙ୍କୁ। ଆଜି 15ରୁ 18 ଜଣ ସେକ୍ରେଟାରୀ ଉପସ୍ଥିତ ହେଲେ ପ୍ରସ୍ତୁତି ବୈଠକରେ। ଯେ ଉପସ୍ଥିତ ହେଲା, ଆମର 23 ତାରିଖ, ଏପ୍ରିଲ 23 ତାରିଖ ଗୋଟେ ମହାସମ୍ମିଳନୀ ହେବ। ସମ୍ମିଳନୀ ସବୁ କର୍ମଚାରୀମାନେ ଆସିବେ ଓ ସବୁ କର୍ମଚାରୀମାନଙ୍କର ଦୁଃଖ ସୁଖ ସେଇଠି ଆମେ ଉପସ୍ଥାପନା କରିବେ। ଆମେ ମନ୍ତ୍ରୀମାନଙ୍କୁ ଡାକିବୁ, ଏମ୍ଏଲ୍ଏମାନଙ୍କୁ ଡାକିବୁ, ସେଇଠି ଇଏ କରିବୁ।
ଏ ସର୍କିଟ ହାଉସରେ ଯେଉଁ ପ୍ରସ୍ତୁତି ହୋଇଥିଲା, ଆମର ପ୍ରତ୍ୟେକ ଜିଲ୍ଲାରେ କିପରି ଭାବରେ ସଂଗଠନ ସୁଦୃଢ଼ ହେବ, ପ୍ରତ୍ୟେକ ଜିଲ୍ଲାରେ ସବୁ ସମ୍ପାଦକମାନେ ଏଇଠି ଉପସ୍ଥିତ ଥିଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମାସ ଶେଷ ରବିବାର ଦିନ ନିଜ ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟକ୍ରମ କରନ୍ତୁ, ସବୁ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ନେଇ କାର୍ଯ୍ୟକ୍ରମ କରନ୍ତୁ। ତାହା ଆଗାମୀ ଦିନମାନଙ୍କରେ ଆମେ ଏକ ମହାସମ୍ମିଳନୀ କରିବା ପାଇଁ ଯାଉଅଛୁ। ତେଣୁ ସମ୍ମିଳନୀ ପୂର୍ବରୁ ସମସ୍ତ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁକା ନିଷ୍ପତ୍ତି ନିଆଗଲା। ତଥାପି ଏହି ପ୍ରସ୍ତୁତି ବୈଠକରେ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆମ ପାଖରେ ଉପସ୍ଥିତ ଥିଲେ। ତେଣୁକରି ଏହି ସମ୍ମିଳନୀରେ ନିଷ୍ପତ୍ତି ଏହା ନିଆଗଲା ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ କିପରି ଭାବରେ ସବୁ ଜିଲ୍ଲାରେ ନିଜର ସାଙ୍ଗଠନିକ ସୁଦୃଢ଼ କରିବା ସହିତ ମହାସମ୍ମିଳନୀ ପାଇଁକା ପ୍ରସ୍ତୁତି ଆରମ୍ଭ କରିବ।
ଆଜି ଆମର ଯେଉଁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ପ୍ରସ୍ତୁତି ବୈଠକ ହେଲା, ଆମର କର୍ମଚାରୀମାନଙ୍କର ବହୁତ ଦିନର ସମସ୍ୟା ଏବଂ ବହୁତ ଗୁଡ଼ାଏ ସମସ୍ୟା ଅଛି। ସେଇ ବିଷୟରେ ଆଗାମୀ ଯେଉଁ ମହାସମ୍ମିଳନୀ ହେବ, ସେଇ ବିଷୟରେ ସରକାରଙ୍କୁ ଆମେ ଦାବିପତ୍ର ଦେବୁ ଏବଂ କର୍ମଚାରୀମାନଙ୍କର ଦାବିକି ସମ୍ପୂର୍ଣ୍ଣ ରୂପରେ ହାସଲ କରିବା ପାଇଁ ଆମେ ସରକାରଙ୍କ ପାଇଁ ନିବେଦନ କରିବୁ।